କାହ୍ନାର ଚିକିତ୍ସା। ଆସନ୍ତା ଗୁରୁବାର କାହ୍ନାର ଅସ୍ତ୍ରପ୍ରଚାର କରାଯିବ। ବିଭାଗୀୟ ଡ଼ାକ୍ତର ରାଜୁ ଦାସ ଏନେଇ ସୂଚନା ଦେଇଛନ୍ତି। 5 ବର୍ଷର ଶିଶୁ କାହ୍ନାର ଶରୀରର ବିଭିନ୍ନ ସ୍ଥାନରେ ଲୋମ ବଢ଼ିବା ସହ ମାଂସ ପିଣ୍ଡୁଳା ବଢ଼ିବାରେ ଲାଗିଛି। ଶରୀରର 30% ଏହି ରୋଗ ବ୍ୟାପିଛି। ଫଳରେ ପୁରା ବିକୃତ ଦେଖାଯାଉଛି କାହ୍ନା। ଏନେଇ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ସହାୟତାରେ ଏ ଅପରେସନ ହେବ। ଏମକେସିଜି ମେଡିକାଲରେ ବର୍ତମାନ କାହ୍ନାର ଚିକିତ୍ସା ଚାଲିଛି। ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ପ୍ରତିନିଧି। ସୁରଜିତ, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ନିଶ୍ଚିତ ରୂପେ ବିକ୍ରମ କୁହାଯାଇପାରିବ। ଦେଖନ୍ତୁ, କାହ୍ନା ଯେହେତୁ ଦୁରାରୋଗ୍ୟରେ ପୀଡ଼ିତ ଅଛନ୍ତି, ବର୍ତ୍ତମାନ ବ୍ରହ୍ମପୁର ବଡ଼ ମେଡିକାଲ ସର୍ଜରୀ ଡିପାର୍ଟମେଣ୍ଟର 328 ନମ୍ବର ବେଡ୍ରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ବିଭାଗୀୟ ଡାକ୍ତରଙ୍କ ପକ୍ଷରୁ ଆଜି ବ୍ଲଡ ରକ୍ତ ନମୁନା ସଂଗ୍ରହ କରାଯିବ, ଅନ୍ୟାନ୍ୟ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ତାର ପରୀକ୍ଷଣ କରିବା ପାଇଁ ସଂଗ୍ରହ କରାଯାଇଛି, ଯାହାକି ବିଭାଗୀୟ ଡାକ୍ତର ସୂଚନା ଦେଇଛନ୍ତି। ଏବଂ 7 ଦିନ ଅବଜରଭେସନ ରହିବା ପରେ ଆସନ୍ତା ଗୁରୁବାର ଦିନ ତାର ଅପରେସନ କରିବା ପାଇଁ ସ୍ଥିର ହୋଇଥିବା ଯାହାକି ଡାକ୍ତର କହିଛନ୍ତି। ଏବଂ ସ୍ପଷ୍ଟ ମଧ୍ୟ କହିଛନ୍ତି, ଜିଲ୍ଲା ପ୍ରଶାସନ ସହିତ ମଧ୍ୟ କଥାବାର୍ତ୍ତା ହେଇଛନ୍ତି ଯେ କାହ୍ନାକୁ ବ୍ରହ୍ମପୁର ଏମକେସିଜି ମେଡିକାଲରୁ ଅନ୍ୟ କୋଉଠିକି ରେଫର କରାଯିବ ନାହିଁ। ବ୍ରହ୍ମପୁର ବଡ଼ ମେଡିକାଲରେ ଅପରେସନ ପାଇଁ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ସମ୍ପୂର୍ଣ୍ଣ ରୂପେ ସେ ବ୍ୟବସ୍ଥା କରାଯିବ ଏବଂ ସରକାରଙ୍କ ସାହାଯ୍ୟ ସହଯୋଗରେ ମାଗଣାରେ ଚିକିତ୍ସା କରାଯାଇ, ଯାହାକି ବିଭାଗୀୟ ଡାକ୍ତର ପ୍ରଫେସର ରାଜୁ ଦାସ ସୂଚନା ଦେଇଛନ୍ତି। ବିକ୍ରମ,
ନିଶ୍ଚିତ ଭାବରେ କାହ୍ନାର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ, ଯେହେତୁ 328 ନମ୍ବର ବେଡ୍ରେ ଯେତେବେଳେ ତାର ସ୍ଥିତି ଆମେ ପରୀକ୍ଷା ପାଇଁ ଯାଇଥିଲୁ, ବର୍ତ୍ତମାନ 328 ନମ୍ବର ବେଡ୍ରେ କାହ୍ନା ବର୍ତ୍ତମାନ ରହିଛି ଏବଂ ସମସ୍ତ ପ୍ରକାର ମଧ୍ୟ କଥାବାର୍ତ୍ତା କରୁଛି, ଖେଳୁଛି ମଧ୍ୟ ଏବଂ ବେଳେ ବେଳେ ବାପାଙ୍କୁ ଏତିକି କହୁଛି ଯେ ମୁଁ ମେଡିକାଲ ରହିବି, ଘରକୁ ଯିବି। ଯେହେତୁ ତାର ଛୋଟ ଦୁଇ ଭଉଣୀ ଅଛନ୍ତି, ତା ସହିତ ସେ ଖେଳିବାରେ ଅଭ୍ୟସ୍ତ ରହିଛି ଏବଂ ଘରେ ମା ରହିଛି। କେବଳ ମେଡିକାଲରେ କାହ୍ନା ପାଖରେ କେବଳ ତା ମଜୁରିଆ ବାପା ହିଁ ଅଛନ୍ତି, ତେଣୁକରି ଗାଁ କଥା ମନେ ପଡୁଛି ବୋଲି ଯାହା ଆଲୋଚନା ବେଳେ ସେ କହିଛି ଏବଂ ଗାଁକୁ ଫେରିଯିବା ପାଇଁ କହୁଛି। କିନ୍ତୁ ବାପା ଆଶା ରଖିଛନ୍ତି ନିଶ୍ଚିତ ରୂପେ ଯୋଉ ଦୁରାରୋଗ୍ୟରେ ପୀଡ଼ିତ ଅଛି କାହ୍ନା, ନିଶ୍ଚିତ ରୂପେ ଡାକ୍ତରଙ୍କ ଯୋଉ ପରାମର୍ଶ ଦେଇଛନ୍ତି ସେ ପରାମର୍ଶ ଏବଂ ଉତ୍ତମ ଚିକିତ୍ସା ବଳରେ ଭଲ ହେବ ବୋଲି ଆଶା ରଖିଛନ୍ତି। ବିକ୍ରମ,
ଜିଲ୍ଲା ପ୍ରଶାସନ ସହାୟତାରେ କାହ୍ନାର ଯେଭଳି ଭାବରେ ଏମକେସିଜିରେ ଅପରେସନ ହେବ ଏନେଇ ଡାକ୍ତର ମଧ୍ୟ ସୂଚନା ଦେଇଛନ୍ତି। ଆମେ ସମସ୍ତେ ଆଶା କରିବା ଏ ଅପରେସନ ସଫଳ ହେଉ ଏବଂ କାହ୍ନା ପୁଣି ଥରେ ସୁସ୍ଥ ହୋଇ ଘରକୁ ଫେରୁ। ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କ ଅଧିକ ସୂଚନା ପାଇଁ।